ହାଏ ରିତୁ।
ହାଏ। Hey Abinash, what a surprise! ବସ।
ଆରେ, କଣ ହେଲା, ଏମିତି ନନଷ୍ଟପ୍ ହସୁଛ?
ଆରେ ବାବା, ମୁଁ ଗୋଟେ ଜୋକ୍ ପଢୁଥିଲି, ଶୁଣିବ?
ହଁ, ଶୁଣ।
ଆଚ୍ଛା, ଶୁଣ। ପିଲାଟା ନା ଲେଟ୍ରେ ସ୍କୁଲରେ ପହଞ୍ଚିଛି। ସେ ଟିଚର ପଚାରିଲେ, କିରେ, ଏତେ ଲେଟ୍ କେମିତି ହେଲା? ସେଠୁ ପିଲାଟି କହିଲା, ସାର୍, ମୋ ଜୋତା ମିଳିବାରେ ଲେଟ୍ ହେଇଗଲା। ଟିଚର ପଚାରିଲେ, କାହିଁକି? ଆଚ୍ଛା କହିଲ, ପିଲାଟା କଣ ଉତ୍ତର ଦେଇଥବ?
ତମେ କୁହ।
ପିଲାଟା କହିଲା, ସାର୍, ମୋ ବାପା ମା କଳି କରୁଥିଲେ, ଗୋଟେ ଜୋତା ମୋ ବାପାଙ୍କ ହାତରେ ଆଉ ଗୋଟେ ଜୋତା ମୋ ମାଙ୍କ ହାତରେ। କେମିତିକା ଲାଗିଲା ଜୋକ୍?
Very interesting. ହେଲେ ରିତୁ, ତମେ ଏମିତି କରିବନି ତ, ଏଇ ସେଇ ପିଲାର ମା ଭଳି?
ମା? ଅବିନାଶ, କଣ ଯେ ତମେ!
ଆମର ଛୋଟ ପରିବାରଟିଏ ହେବ।
ଆଚ୍ଛା।
ମୁଁ ବାପା ହେବି ଆଉ ତମେ ହେବ ମା।
ମା? What's a joke, Abinash? ଭଲ ପାଇବାର ଅର୍ଥ ତ ମୁଁ ଜାଣେ, ହେଲେ ଘର ସଂସାର କରିବା, ପିଲା ଜନ୍ମ କରିବା, ନୋ ଅବିନାଶ, ମୁଁ ଏମିତି ଠିକ ଅଛି। ଆରେ, ଜୀବନଟା ଗୋଟେ ଏମିତି ଏମିତି କଟେଇ ଦେବାକୁ ଚାହେଁ। ଆଉ ଆମର ଓ ଅବିନାଶ, କିନ୍ତୁ ଫିନ୍ତୁ ମୁଁ କିଛି ଶୁଣିବାକୁ ଚାହେଁନି।
କଣ କେବଳ ତମେ ଆଉ ମୁଁ?
Try to understand me.
Ritu, କିନ୍ତୁ ତମେ କହିଥିଲ।
ଓ ଅବିନାଶ, forget it. ତମେ ସେସବୁକୁ ଭୁଲିଯାଅ। I am perfectly alright now. ଆରେ, ମନ କରି ଭଲ ପାଇବାର ତ କୌଣସି ଅସୁବିଧା ନାହିଁ।
ତମେ ଇଏ କଣ କହୁଛ ରିତୁ, ମୁଁ କିଛି ବୁଝିପାରୁନି।
ସତ ତ କହୁଛି। ମତେ ଦେଖ, ଭଲ କରି ଦେଖ, କିଛି ବୁଝିପାରୁନ?
ନା।
ତଥାପି?
ଆରେ ବାବା, ନା।
ଓ ଅବିନାଶ, କଣ ଯେ ତମକୁ ମୁଁ କହିବି, ତମେ ଏତେ ବୋକା ନା। ଆରେ ବାବା, ମୁଁ ଟର୍ମିନେଟ କରିଦେଇଛି।
ରିତୁ!
ହଁ, ଟର୍ମିନେଟ ଆଜିକାଲି ଗୋଟେ ସାଧାରଣ କଥା, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଯାରେ ବାବା, ଭଗବାନ ମତେ ଅଲୋଡ଼ା ମାତୃତ୍ୱ ଭାବରେ ରକ୍ଷା କରିଦେଇଛନ୍ତି।
ରିତୁ!
ୟାର, ଏଇ କାମର ନୁହେଁ ବେ।
ଶଳା, ଏ ଗନ୍ଧ ତ ବରଦାସ୍ତ ହଉନି ବେ। ତୁ କେମିତି ଢକ ଢକ କରି ପିଇ ଦଉଛୁ?
ଆବେ, ହିରୋଇନ ଭଲ ତ ଆମେ ଭଲ।
ଦେଖ ୟାର, ଫରେନ ମାଲ ଅର୍ଡର କରିବୁ ତ କର, ନହେଲେ ଆମେ ଚାଲିଲୁ, ବାଏ।
ପ୍ରଥମେ ତ ହାଫଟେ ମଗେଇଲୁ, ଏବେ କଣ ଔକାତରେ ଆସିଗଲୁ ନା କଣ?
ମାଲ କାହିଁ ବେ, ମାଲ?
अरे यार, लाल परी तो उड़ गई, अब सब बंद।
ଆବେ, ପୁଅ ସମ୍ଭାଳି କଥା କବେ ଆକାଶ।
ଆହା, ରାଗୁଛୁ କାହିଁକି? ସତ କଥା ଶୁଣିବାକୁ କଲିଜାରେ ଦମ ନାହିଁ। ଆରେ, ତୁ କେଉଁଠି ଆଉ ସିଏ କେଉଁଠି ବେ? ଟୋକି ନେଇକି ସିଧା ଦେଶୀରେ ଛାଡ଼ିଲା ନା?
ବିକି!
ଚାଲ ୟାର, ଚାଲ।
ଏକଲା ପିଇବେ, ଏକଲା।
କଣ କିଛି ଅସୁବିଧା ହେଲା କି ବାବୁ? ସେମାନେ ରାଗିକି ଉଠିକି ପଳେଇଗଲେ। ଆଉ କିଛି ଦରକାର କି?
ଆଉ ଗୋଟେ ବୋତଲ ଆଣବେ। ଯାଆନ୍ତୁ ସାରେ ସେମାନେ, କାହାର ଦରକାର ନାହିଁ, ମତେ ଏକଲା ପିଇବି। ଆଣବେ ଆଉ ଗୋଟେ ବୋତଲ।
ହଉ, ପଠଉଛି। କଣ ଭାଇନା, ଶୋଇପଡ଼ିଲ କି? ଚାଲ ଚାଲ, ଉଠ, ବନ୍ଦ କରିବା ଟାଇମ ହେଇଗଲାଣି। ଚାଲ ଉଠ, ଆସ ଆସ।